ଆପଣମାନେ ଦେଖୁଥିବେ କି ମୋର ରାଇସ୍ ମିଲ୍ ବର୍ତ୍ତମାନ ଚାଲିଛି। ସମୟ ବର୍ତ୍ତମାନ 10ଟା ବାଜିଲାଣି, ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ମହେଶ୍ୱରୀ ଧାନ, ମହେଶ୍ୱରୀ। ଆଉ ତା ଚାଉଳକୁ ଦେଖିଲେ ଆପଣ ବି ଚମକି ପଡ଼ିବେ। ଦେଖନ୍ତୁ କେତେ ସୁନ୍ଦର ଚାଉଳ ହେଉଛି ଏ କଳରେ। ଇଏ ହେଉଛି ମହେଶ୍ୱରୀ ଧାନ। ମହେଶ୍ୱରୀ ଧାନ ଉଷୁନା ଚାଉଳ ପାଇଁ ମସ୍ତ, ଠିକ୍ ଅଛି। ଯଦି ଘରୋଇ ଇଏ କରୁଛନ୍ତି, ତାହେଲେ ମହେଶ୍ୱରୀ ଧାନ କରନ୍ତୁ, ଦେଖିବେ ମସ୍ତ ଚାଉଳ ହେବ। ଆଉ ଦେଖିପାରୁଥିବେ ତମ କଳରେ ଯେ ଧାନ ଭର୍ତ୍ତି ଅଛି। ଆଉ ଏ ଯେଉଁ ଅଟା ଚକିଟା ଦେଖୁଛନ୍ତି, ଏଇଟା ଏବେ ଗହମ ମିଳୁନି, ତ ଅଟା ଚକି ବର୍ତ୍ତମାନ ବନ୍ଦ ହେଇଗଲାଣି ଧୀରେ ଧୀରେ। ଦେଖାଯାଉ ଆଗକୁ ଯଦି ମିଳିବ ଫେର ଚାଲିବ। ଆଉ ମୋର ମିଲ୍ ବି ମଧ୍ୟ ଦେଖନ୍ତୁ ଟିକେ। ଏ ହେଉଛି ମୋର ମିଲ୍। ଚାଉଳ ସରିଗଲାଣି, ସେ ଦେଖନ୍ତୁ। ସରିଗଲା, ବନ୍ଦ କରିବା। ଟିଭି ସୁଇଚ୍ ବନ୍ଦ କରିପାରିବେ। ସରିଗଲା। ଇଏ ହେଉଛି କୁଣ୍ଡା। ଦେଖନ୍ତୁ, କୁଣ୍ଡା ବି ବହୁତ ଚିକଣ ହେଉଛି। ଦେଖନ୍ତୁ, ପ୍ୟାଚ୍ ଜାଲି ପଡ଼ିଛି, ସେଥିପାଇଁ ଏତେ ଚିକଣ ହେଉଛି କୁଣ୍ଡା। ନହେଲେ ଏତେ କୁଣ୍ଡା ଚିକଣ ହେବନି। ଯଦି ନୂଆ ଜାଲି ପଡ଼ିବ, ଚିକଣ ହେବନି। ଏଇଟା ପ୍ୟାଚ୍ ହେଇଯାଇଛି ତ ସେଥିପାଇଁ ବହୁତ ଚିକଣ ହେଉଛି ମଧ୍ୟ। ଗାଈ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ହେବ, ଠିକ୍ ଅଛି। ଆଉ ଚାଉଳ ତ ଦେଖିପାରୁଥିବେ ଆପଣ, ଇଏ ମହେଶ୍ୱରୀ ଧାନ। ମହେଶ୍ୱରୀରେ କିଭଳି ଚାଉଳ ହେଉଛି ଆପଣ ନିଜେ ଦେଖନ୍ତୁ। ମହେଶ୍ୱରୀ ଧାନ ହେଉଛି ଉଷୁନା ପାଇଁ ବେଷ୍ଟ। ଗୋଟେ ଭଙ୍ଗା ଆସୁନି କି କିଛି ନାହିଁ। ଦେଖିପାରୁଥିବେ, ମସ୍ତ ଚାଉଳ।